ପଦୋନ୍ନତି ପାଇଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ। ସି ଗ୍ରେଡରୁ ସିଧା ଏ ଗ୍ରେଡରେ ପହଞ୍ଚିଲେ। ଭାରତୀୟ ଟିମ୍ର ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭାରତର 360 degree T20 batsman Suryakumar Yadav promotion ଦେଇଛି ବିସିସିଆଇ। ତାଙ୍କୁ ସି ଗ୍ରେଡରୁ ସିଧା ଏ ଗ୍ରେଡରେ ସାମିଲ କରିଛି। ପାଣ୍ଡ୍ୟାଙ୍କୁ ଚଳିତ ବର୍ଷ ପ୍ରାରମ୍ଭରେ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ଡିମୋଟ୍ ମଧ୍ୟ କରାଯାଇଥିଲା, କିନ୍ତୁ 2023 ପାଇଁ ତାଙ୍କୁ ପ୍ରମୋସନ୍ ହୋଇଛି। ଚଳିତ ବର୍ଷ ପାଣ୍ଡ୍ୟାଙ୍କୁ ଭାରତୀୟ ଟି-20 ଦଳର ଅଧିନାୟକ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ଆଇପିଏଲ୍ରେ ଏବଂ ଭାରତୀୟ ଦଳରେ ନିଜର ପ୍ରଦର୍ଶନ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ହାର୍ଦ୍ଦିକଙ୍କୁ ଏକ ବର୍ଷ ମଧ୍ୟରେ ଡିମୋଟ୍ ଏବଂ ପ୍ରମୋଟ୍ କରାଯାଇଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ମନ୍ତବ୍ୟ ଆସିନାହିଁ। ଉଲ୍ଲେଖନୀୟ ଯେ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ହାର୍ଦ୍ଦିକଙ୍କୁ ଭାରତର ଟି-20 ଦଳର ଅଧିନାୟକ କରାଯାଇଥିଲା। ଟିମ୍ ଇଣ୍ଡିଆ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-0ରେ ଜିତିଛି। ବର୍ଷା ଯୋଗୁଁ ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଏହାପରେ ଭାରତ ଦ୍ୱିତୀୟ ମ୍ୟାଚ୍ 65 ରନରେ ଜିତିଥିଲା ଏବଂ ତୃତୀୟ ମ୍ୟାଚ୍ ବର୍ଷା କାରଣରୁ ହୋଇପାରିନଥିଲା। ନାପିଆରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦ୍ଦିକ ଅପରାଜିତ 30 ରନ୍ କରିଥିଲେ। ଏହା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ 33ଟି ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ। ସେହିପରି ଭାରତର 360 degree batsman Suryakumar Yadav ସାଲ 2022ରେ ଭଲ ପ୍ରଦର୍ଶନ କରି ଏକ ନମ୍ବର ସ୍ଥାନରେ ରହିଛନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।